ଓଡ଼ିଶାରେ ବିଦ୍ରୋହୀଙ୍କର ନୂଆ ବସା ପାଲଟିବ କି ବିଆରଏସ୍? ବହୁ ଅସନ୍ତୁଷ୍ଟ ନେତାଙ୍କୁ କେସିଆର ନିଜ ଶିବିରକୁ ନେବା ପରେ ବଢ଼ିଛି ତିନି ପଲିଟିକାଲ ପାର୍ଟିଙ୍କ ଟେନସନ। ବେଶୀ ଅକଳରେ ବିଜେଡି। ଏଣେ 2024ରେ ରାଜନୈତିକ ସମୀକରଣ ବଦଳିବା ସମୀକ୍ଷକଙ୍କ ଅନୁମାନ। ବଜେଟ୍ରେ ସରଳ ହେବ କି ଟିକସ ସ୍ଲାବ୍? 2014ର ଆୟକର ସୀମା ବଢ଼ି ନଥିବାରୁ ଚାକିରିଆ ଓ ମଧ୍ୟବିତ୍ତଙ୍କ ମନରେ ଆଶା। ବିଶେଷଜ୍ଞ କହିଲେ, 24 ନିର୍ବାଚନ ପୂର୍ବରୁ କରୋନା ଓ ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ଖାଉଟିଙ୍କୁ ବି ଆଶ୍ୱସ୍ତି ଦେଇପାରନ୍ତି ମୋଦି ସରକାର। କ୍ୱାକ୍ଙ୍କ କବ୍ଜାରେ ରାଜ୍ୟର ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟସେବା। ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେମିତି ଓ କେବେ ନକଲି ଚିହ୍ନଟ ପ୍ରକ୍ରିୟା ସାରିବେ ରାଜ୍ୟ ସରକାର, ଉଠିଲା ପ୍ରଶ୍ନ। ମୟୂରଭଞ୍ଜରେ କେହି ନକଲି ନଥିବା କହିଲେ ସିଡିଏମ୍ଓ। ବାୟୁସେନାକୁ ପଡ଼ିଲା କି ଶନି ଦଶା? ଗୋଟିଏ ଦିନରେ ଖସି ପଡ଼ିଲା ତିନି ତିନୋଟି ଯୁଦ୍ଧ ବିମାନ। ମଧ୍ୟପ୍ରଦେଶରେ ସୁଖୋଇ ଓ ମିରାଜରେ ଜଣେ ପାଇଲଟ ମୃତ, ବର୍ତ୍ତିଗଲେ ଦୁଇ। ରାଜସ୍ଥାନରେ ଖସି ପଡ଼ିଲା ଆଉ ଏକ ବିମାନ। ବାୟୁସେନାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ଏନ୍ସିସିକୁ ପୁରିଲା 75 ବର୍ଷ। ନୂଆଦିଲ୍ଲୀରେ ପିଏମ୍ ଏନ୍ସିସି ରାଲିର ଅଭିବାଦନ ଗ୍ରହଣ କରି 75 ଟଙ୍କିଆ ସ୍ମାରକୀ ମୁଦ୍ରାର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାରୋହରେ 19 ରାଷ୍ଟ୍ରର ଅଧିକାରୀ ଓ କ୍ୟାଡେଟ୍ ସାମିଲ। ବଦଳିଲା ରାଷ୍ଟ୍ରପତି ଭବନର ପ୍ରସିଦ୍ଧ ମୋଗଲ ଗାର୍ଡେନର ନାଁ। ଆଜିଠାରୁ ମୋଗଲ ଗାର୍ଡେନର ନାଁ ହେଲା ଅମୃତ ଉଦ୍ୟାନ। ନାମ ପରିବର୍ତ୍ତନ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା। ଜାନୁଆରୀ 31ରୁ ମାର୍ଚ୍ଚ 26 ଯାଏଁ ସର୍ବସାଧାରଣଙ୍କ ପାଇଁ ରହିବ ଖୋଲା। ଏବଂ ଆସ୍ଥାର ପର୍ବ ମାଘ ସପ୍ତମୀ। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଣେ ତପୋଭୂମି ଖଣ୍ଡଗିରିରେ ପ୍ରସିଦ୍ଧ ମାଘମେଳା ଆରମ୍ଭ। ଆକର୍ଷଣ ସାଜିଛନ୍ତି ଡମ୍ବରୁ ଓ ଷ୍ଟାଣ୍ଡିଂ ବାବାଙ୍କ ସହିତ ଡକ୍ଟର ବାବା।